ଉତ୍ତର ପୂର୍ବ ରାଜ୍ୟରେ ବଦଳିଲା ରାଜନୀତିର ସମୀକରଣ। ଚାରି ରାଜନୈତିକ ଦଳର ବିଲୟ ଘଟି ଗୋଟିଏ ଦଳ ପ୍ରତିଷ୍ଠା କରିବାକୁ ହୋଇଛି ନିଷ୍ପତ୍ତି। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ନୂଆ ରାଜନୈତିକ ଦଳର ସମ୍ବିଧାନ, ନାମ ଓ ପତାକା ସ୍ଥିର କରିବ। ନ୍ୟାସନାଲ ପିପୁଲ୍ସ ପାର୍ଟି ମୁଖ୍ୟ ତଥା ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ଏହାର ନେତୃତ୍ୱ ନେଉଛନ୍ତି। ନୂଆ ଏକକ ଆଞ୍ଚଳିକ ଦଳ ଗଠନରେ ଏହା ଏକ ବିରଳ ପଦକ୍ଷେପ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ନୂଆ ଆଞ୍ଚଳିକ କମିଟିରେ କନରାଡ ସାଙ୍ଗମାଙ୍କ ବ୍ୟତୀତ ଟିପ୍ରା ମୋଥାର ପ୍ରଦ୍ୟୋତ ମାନିକ୍ୟ, ପିପୁଲ୍ସ ପାର୍ଟି ଆସାମର ଡାନିଏଲ ଲାଙ୍ଗଥାସା ଓ ବିଜେପି ମୁଖପାତ୍ର ହୋନଲୁମୋ କିକୋନ ରହିଛନ୍ତି। ତେବେ ଏହି କମିଟିରୁ ମିଜୋରାମର ଶାସକ ଦଳ ଜୋରାମ ପିପୁଲ୍ସ ମୁଭମେଣ୍ଟ, ନାଗାଲାଣ୍ଡର ନ୍ୟାସନାଲ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି ଓ ଆସାମର ବିଜେପି ସରକାରର ଅଂଶୀଦାର ଦଳ ଆସାମ ଗଣପରିଷଦ ପ୍ରାଥମିକ ପର୍ଯ୍ୟାୟରେ ଦୂରେଇ ରହିଛନ୍ତି। ଉତ୍ତର ପୂର୍ବର ବିଭିନ୍ନ ପ୍ରଦେଶର ନେତା ଏକାଠି ହୋଇ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଉତ୍ତର ପୂର୍ବର ଅଧିବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଉଥିବା ସ୍ପଷ୍ଟ କରାଯାଇଛି। ଆଗାମୀ 45 ଦିନରେ ନୂଆ ପାର୍ଟିର ନାଁ ଘୋଷଣା ହେବ ବୋଲି କୁହାଯାଇଛି।
ये कमेटी अगले 45 डेज के अंदर हमारी जो गाइडिंग प्रिंसिपल्स क्या होगी, हमारे कॉन्स्टिट्यूशन में क्या होगा, हमारा फ्लैग क्या होगा, नाम क्या होगा, वो सब में डिस्कशंस होगा। और ये कमेटी आउटरीच भी करेगी अलग पार्टीज को, जिसका सबसे मोस्ट इंपॉर्टेंट चीज पॉलिटिक्स में मुझे क्या लगता है, हमें क्या लगता है कि लोगों के हित के लिए आपको बात करना चाहिए, लोगों का अधिकार के लिए हमको बात करना चाहिए। और जो हमारे नॉर्थ ईस्ट के लोग हैं, क्योंकि हमारी संख्या कम है और इतना इंफॉर्मेशन भी नॉर्थ ईस्ट के बारे बहुत लोगों को मालूम नहीं है।